ଭାରତରେ ଗୋଟିଏ ଖବର ବହୁତ ସାଧାରଣ ପାଲଟି ଯାଇଛି। ଆଜିକାଲି ଏହିଭଳି ଘଟଣା ବାରମ୍ବାର ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି। ବୋରୱେଲରେ ଶିଶୁମାନେ ଖସି ପଡ଼ିବା ଏହା ଏକ ଚିନ୍ତାର ବିଷୟ ଯେ ଏହିଭଳି ଘଟଣା ବାରମ୍ବାର ଘଟିବା ସତ୍ତ୍ୱେ ବି ସରକାରଙ୍କର ଏଥିପ୍ରତି ନିଘା ନାହିଁ। ପୁଣି ଥରେ ବୋରୱେଲରେ ଏକ ଶିଶୁକନ୍ୟା ଖସି ପଡ଼ିଥିଲେ। ଗୁଜରାଟ ଦ୍ୱାରକାରେ ଏଭଳି ଅଭାବନୀୟ ଘଟଣା ନୂଆବର୍ଷ ଆରମ୍ଭରୁ ଦେଖିବାକୁ ମିଳିଥିଲା। ଦ୍ୱାରିକାର ରଣ ଗାଁରେ 2.5 ବର୍ଷର ଶିଶୁକନ୍ୟାଟି ବୋରୱେଲରେ ଖସି ପଡ଼ିଥିଲା। ଖେଳୁଥିବା ସମୟରେ ଶିଶୁଟି ବୋରୱେଲରେ ଖସି ପଡ଼ିଥିଲା, ଯାହା ଉପରେ ତାଙ୍କ ପରିବାର ଲୋକଙ୍କର ମଧ୍ୟ ନିଘା ନଥିଲା। କିନ୍ତୁ ଶିଶୁଟିକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଅନେକ ପ୍ରୟାସ ମଧ୍ୟ କରାଯାଇଥିଲା। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଘଟଣାସ୍ଥଳରେ ସେନାର ଯବାନମାନେ ମଧ୍ୟ ପହଞ୍ଚିଥିଲେ। ଦେବଭୂମି ଦ୍ୱାରିକାର ଜିଲ୍ଲାପାଳ ଅଶୋକ ଶର୍ମା ମଧ୍ୟ କହିଥିଲେ ଯେ ଝିଅଟି ପ୍ରାୟ 30 ଫୁଟ ଗଭୀରରେ ଫସିଥିଲା। ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ବୋରୱେଲରେ ଲଗାତାର ଅକ୍ସିଜେନ୍ ଦେଉଥିଲେ। ତେବେ ଭାଗ୍ୟବଶତଃ 24 ଘଣ୍ଟା ମଧ୍ୟରେ ଝିଅଟିକୁ ସୁରକ୍ଷିତ ଭାବରେ ବୋରୱେଲରୁ ଉଦ୍ଧାର କରାଯାଇଛି ଏବଂ ଏଥିରେ ରେସ୍କ୍ୟୁ ଅପରେସନ ବହୁତ ଭଲ ଭାବରେ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। କିନ୍ତୁ ପ୍ରତ୍ୟେକ ସମୟରେ ଏଇଭଳି ଅଘଟଣ ଘଟୁଛି କାହିଁକି? ନୂଆବର୍ଷ ଆରମ୍ଭରୁ ଏଇଭଳି ଖବର କାହିଁକି ଶୁଣିବାକୁ ମିଳିଲା? ଆମ ଓଡ଼ିଶାରେ ମଧ୍ୟ କିଛିଦିନ ତଳେ ଏଇଭଳି ଏକ ଘଟଣା ଘଟିଥିଲା, ଯାହାର ଖବର ସମସ୍ତଙ୍କ ମନରେ ଏକ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଦେଇଥିଲା, କାହିଁକିନା ପିଲାଟିର ପିତାମାତା କିଏ ମଧ୍ୟ ଜଣାନଥିଲା। ତେବେ ବୋରୱେଲରେ ଶିଶୁପୁତ୍ର କିମ୍ବା ଶିଶୁକନ୍ୟା ଖସି ପଡୁଥିବାର ଏଇଭଳି ଘଟଣା କେବେ ବନ୍ଦ ହେବ?